ସର୍ତ୍ତ ମନାଙ୍ଗିନି। ହଁ, ଦେଖ, ନାଟକର ସିନ୍ ଦେଖ, ପ୍ରଥମ ସିନ୍ଟା ଦେଖ।
ସେଠି
ଏ କାନୁ, ଆଉ କଣ ଏମିତି ଖାଲି ରନିଂ କରୁଥିବୁ, ଜେଜେକୁ କିଛି ପଚାରିବୁନି? ହଁ, ଜେଜେବା ଏମିତି ଛିଡ଼ା ହେଇଛି। ଏ ଜେଜେ, ମତେ ଟିକେ ଖାଲି ଘୋଡ଼ା କରିଦବ ନା? ବସିଲୁ ବସିଲୁ। ଜେଜେ ତ ନଥିଲେ ବୋଲି, ଜେଜେ ତ ନଥିଲେ ବୋଲି ଆସରା ଜମୁ ନଥିଲା।
ଆହା।
ଜେଜେ ତ ନଥିଲେ ବୋଲି ଗଳିଯିବୁନି। ଜେଜେ ତ ନଥିଲେ ବୋଲି ଆସରା ଜମୁ ନଥିଲା।
ଆହା।
ତମେ କଣ ଯାଇନ? ସିଏ ପୁଅ ଏପର୍ଯ୍ୟନ୍ତ ସ୍କୁଲ ଫେରିନି, ଦିଦି ଫୋନ କଲାଣି। ଆପଣ କଣ ଏ ମିତା, ଏ ମୋର ମନ ନାହିଁ, ଗୋଟେ ଅଫିସ କାମ ଥିଲା। ହଁ, ହଠାତ୍ ପୁଅ ଆସିନି ତ? ହଁ, ତମେ ଯାଅ, ଦିଦି ଫୋନ କଲାଣି, ଯାଅ। ସେ କୋଉଠି ଥିବ, କଣ କରିବ, ସେ କଥା ମୁଁ କିଛି ବୁଝିପାରୁନି। ତମେ ଯାଅ। ହଁ, ହ୍ୟାଲୋ, ଟିକେ, ହଁ, ଟିକେ ବ୍ୟସ୍ତ ହୁଅନି, ତମେ ଟିକେ ବ୍ୟସ୍ତ ହୁଅନି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ହ୍ୟାଲୋ, ହଁ ଦିଦି, ଆଉ ମୋ ପୁଅ ନା, ଆପଣଙ୍କ ପୁଅ ତ ଅଧଘଣ୍ଟା ଆଗରୁ ପଳେଇଗଲାଣି। ଏଇ ମିତା, ପୁଅ କ'ଣ ଅଧଘଣ୍ଟାରୁ ଆସୁ ପଳେଇ ଆସିଲେଣି? ସେ କୋଉଠି ଥିବେ? ସେ ଠିକ୍ ଥିବେ, ଜେଜେ କତିରେ ଥିବେ। ଆପଣ ଯାଆନ୍ତୁ, ଯାଆନ୍ତୁ। ନାଇଁ, ମୁଁ ଯିବାଟା, ବାପା କତିରେ ଦେଖା କରିବାଟା ଗୋଟେ ଅଶୁଭ ହେଇଯିବ। ମୁଁ ହାତ ଯୋଡ଼ୁଛି ମିତା, ତମେ ଯାଅ, ଠିକ୍ ସେଇ ଜାଗାରେ ଥିବ, ସେଇ ଜେଜେ କତିରେ ହେଲା।
ୱାହ ୱାହ ୱାହ।
ତମେ ଯାଅ ନା, ସେ ଯଦି ନଥିବ ତମେ ଆସି ମତେ ଜୋତାରେ ବାଡ଼େଇବ, ଏଇ ଜୋତା ଖୋଲିବ, ପିଟିବ।
ଓ,
ମୋ ପୁଅ ସେଇ ଜାଗାରେ ଥିବ।
କି ସିନ୍, ସଲିଡ ସିନ୍। ତୁ ବୋଧେ ମୋ ଭାଗ୍ୟରେ।
ସୁରଜ ଏଠି? ଆରେ ମାମା ତତେ ଦୁନିଆ ଖୋଜି ସାରିଲାଣି, ଦିଦିକୁ ମୁଁ ଫୋନ କରିସାରିଲିଣି। ଆରେ ଦିଦି କହୁଛନ୍ତି ତୁ କୁଆଡ଼େ ଯାଇଥିଲୁ? ଏ ବାବା, ଇଆଡ଼େ ଆସିଲା ବାବା। ବାବା, ଏ ଦେଖିଲ ଇଏ କିଏ? ଇଏ ବା ଆମ ଜେଜେ। ଇଏ ଜେଜେ ପାଖରେ ସ୍କୁଲ ଛୁଟି ହେଲା ନା, ମାମା ଦେଇଥିଲା ଟିଫିନରେ କଣ କହିଲ, ଉପମା। ଆଉ ମୋ ଜେଜେଟାକୁ ଟିକେ କଣ କହିଲ, ଉପମା ଦେବା ପାଇଁ ଉପମା ଟିକେ ମୋ ଜେଜେ ଖାଇଦେଲେ, ଆଉ ମୁଁ ଟିକେ ବି ଚାମଚରେ ଖାଇଦେଲି, ବୁଝିପାରିଲ? ଆଉ ମୋ ଜେଜେ କଣ କହିଲି, ଜେଜେ ଆଉ ମତେ ବହୁତ ପସନ୍ଦ ଲାଗୁଛି, ଆଉ ତମେ ଟିକେ ମତେ ଖାନ୍ଦରେ ବସେଇଦେଲ ଟିକେ ଘୋଡ଼ା କରିକି। ହଁ ଜେଜେ, ତୁମେ ମିଛ କହିଲ।
ହଁ, ଏଇଟା ସର୍ଟ।
ଏଠି ଏଇ କାମ ତୁ କରିବୁ?
କରିବ ନା।
ଆସିଛୁ ଏ ଜେଜେ କତିକି ତୁ ଆସିଛୁ, ଆମର ସମ୍ପର୍କ କଟି ଯାଇଛି। ନାଇଁ ମାମା, ସମ୍ପର୍କ କଟିନି ମାମା, ସମ୍ପର୍କ କଟିନି ମାମା, ଏ ମାମା ସମ୍ପର୍କ କଟିନି। ଏ ମୋ ଜେଜେ, ସତ କହିବା ସହଜ ନୁହେଁ, ସତ ଲିହିବା ତୋର, ସତ ଭିତରେ ଗୋଟିଏ ମିଛ ଥିବ କାରୁଣୀ ତୋର, ସତ ଭିତରେ ଗୋଟିଏ ମିଛ ଥିବ କାରୁଣୀ ତୋର।
ତାଳିଆ ଟିକେ ହଉ।
ଜେଜେ ତ ନଥିଲେ ବୋଲି
ଆହା, ଡି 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 ଡି।
ଆସରା ଜମୁ ନଥିଲା, ଜେଜେ ତ ନଥିଲେ ବୋଲି
ଆହା। ଟା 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 ଟା।
ଆସରା। ଜେଜେ, ମାମା ମତେ ମାରୁ।
ଡାଇରେକ୍ସନ ଦେଲା ଲୋକ।
ଏ ଡାଇରେକ୍ସନ ଆପଣ ଯାହାକୁ ପଚାରିବେ, ରାମପୁର ମୋ ଘର।
ଡିଷ୍ଟର୍ବ।
ଆଉ ତୁ ଏଇ ଖାଲି ମୋର କଥା ରାଜି ହେଇଯିବୁ। ଆଉ ଦେଖି ମୋର ଝୁପଟାକି ନେଇ ତୋର ପାଇଁ ମୁଁ ଶ୍ୱାସ ଦେଇଦେବି, ଆଉ ସାଙ୍ଗରେ ନଡ଼ିଆ ତେଲ, ବାସନା ସାବୁନ ସବୁ ନେଇ ଆସିବି, ଆଉ ତୁଇ ତ ମୋର ରାନୀ ହେଇଯିବୁ। ଆଉ ଏ ଫୁଲକେ ରାନୀ କରିବା ପାଇଁ ଡମୁଟା କେତେ ସପନ ଦେଖୁଛି। ଏ ଫୁଲ ସିନା ରାହୁଲ ପନ୍ଧର ନାଇକି ସିନା ଡେଇଁ ପଡ଼ିବ, ଏ ତୋର କେବେ କଣ ଇଏ ହବନି। ଏ ବାବୁ, ଆଉ ମୋର ବାବୁ ଡାକିଦେବି ସିନା ଦେଖିବୁ। ଆରେ ତୋର ବାବୁ ଡାକୁନୁ, ତୋର ବାବୁ ହାଣ୍ଡିଆ ମହୁଲି ହନ ବକରା ମାଂସ ଦଉଛି। ଡାକ ତୋର ବାବୁକୁ ଡାକ। ଏ ବାବୁ, ଏ ଫୁଲ ମୋର ମନକେ ଟିକେ ଉସେଇ ଦେ, ଫୁଲ ମୋର ମନକେ ଟିକେ ଉସେଇ ଦେ। ଏ ବାବୁ, ଏ ଡମ୍ବୁର ମୋର ହାତକେ ଧରିଛି ବାବୁ। ସେଠି ହିରୋ ଆସୁଛି କହିଲ।
ହିରୋ ଆସିଲା, ହିରୋ ଏଣ୍ଟ୍ରି କଲା।
ହଁ ବାବୁ, ମୁଁ ଇଞ୍ଜିନିୟର ବାବୁ, ଜୁହାର ବାବୁ, ଜୁହାର। ହଁ, ଇଏ ଆପଣଙ୍କ ଗାଁକୁ ରାହୁଲ ବନ୍ଧ ନଦ ଭାଙ୍ଗିବି, ବ୍ରିଜ କରିବି ବାବୁ। ବାବୁ, ମୋର ଝିଅଟା ଗୋଟେ ବାଘର ହାବୁଡ଼େ ପଡ଼ିଛି ବାବୁ, ତୁ ତାକୁ ଟିକେ ବଞ୍ଚା ବାବୁ।
ତୁ ଇଏ କହିଲେ।
ତୁ ବାଘର ହାବୁଡ଼େ ବାବୁ, ହଁ ବାଘର ହାବୁଡ଼େ।
ଜବରଦସ୍ତ।
ହାତ ଉଠେଇ ଦେଲୁ ବାବୁ।
ତମେ ବସୁନ।
ଇଏ ସକାଳୁ ସକାଳୁ ଟିକେ ହାଣ୍ଡିଆ ପିଇ ଦେଇଛି ତ ବାବୁ। ଏଇ ଫୁଲକା ଟିକେ ରାଜି କରୁଥିଲି ବାବୁ। ହେଲା, ତାପରେ ତାର ଫୁଲର ବାପା ହିରଣ୍ୟ ବାପା ଆସୁଛି। ସିନ୍ ଡମ୍ବରୁ, ଏ ଡମ୍ବରୁ, ହଁ ହଁ ଘେନୁଆ, ଆରେ ଇଏ ଗାଁକୁ ଆଲୁଅବତୀ ଚାଲିବ, ଏ ରାହୁଲ ବୋଧ ନଦ ଭାଙ୍ଗିବ, ହଁ ଇଏ ଆମ ଗାଁକେ ଆଲୁଅବତୀ ଚାଲିବ ଗାଁକେ। ଏ ବାବୁ, ତୁଇ ଆମ ଗାଁକେ ଆଲୁଅବତୀ ଚାଲିବୁ, ଏ ରାହୁଲ ବୋଧ ନଦ ଭାଙ୍ଗିବୁ, ଏ ଘିନୁଆ, ଏ ଶୁକୁରା, ଏ ଡୁକୁରା, ଆରେ ବଜା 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 ହୁଚେପେ ଭିକୁ ସେଠ ଗଳେଇଲା। ହଁ, ଢୋଲ ପରେ ପରେ ବଜା ବଜା, ଢୋଲ ପରେ ପରେ ବଜା, ଢୋଲ ପରେ ପରେ ମନ ନାଟକ ପରେ ପରେ ବଜା ବଜା, ଢୋଲ ପରେ ପରେ ବଜା, ଢୋଲ ପରେ ପରେ ବଜା ରେ ବଜାନିଆ, ବୁଢ଼ୀ ଠାକୁରାଣୀ ହୋଇଛି ରେ ସାହା, ଦେବତା ଆସୁଛି ମନ ପରେ ଆହା, ବଜା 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 ରେ ମହୁରିଆ, ବଜା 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 ରେ ମହୁରିଆ, ବୁଢ଼ୀ ଠାକୁରାଣୀ ହୋଇଛି ରେ ସହ
ଆଜ୍ଞା।
ସଙ୍ଗୀତ ନିର୍ଦ୍ଦେଶନା ଲକ୍ଷ୍ମୀକାନ୍ତ ପାଲିତ।
ଦେବ। ହଁ, କରିଥିଲି ଏ ନାଟକର କଳିଙ୍ଗ ପଦି ମହାନ୍ତି ଗୋଟେ ସୁନା।
କୋଉଠି କଳିଙ୍ଗ
ସେ ଗରିବ ପେଟ ଚାହେଁ, ସେ କୋଟିପତିଙ୍କ ବେକ ଚାହେଁନି।
ଛାଡ଼ିଦେଲ କାଇଁ?
ଛାଡ଼ିଦେଲି କ'ଣ ମାଉସୀ ଗୋଟେ ଫୋକାଲା ପଚାରନ୍ତୁ। ମୋର ଗୋଟେ ସାଙ୍ଗ ଅଛି, ମୋ ମଉସା ଗୋଟେ 11 ବର୍ଷ ପ୍ୟାଟ୍ ମାଷ୍ଟର,
ତମ ଘର କୋଉଠି ଭାଇ?
OTM number କ'ଣ, କ୍ୱାର୍ଟର ନମ୍ବର 118।
ତମ ନାଁ କ'ଣ?
ଇଏ ମୋର ସାଙ୍ଗ ଅରୁଣ କୁମାର ବାରିକ। ମୋର ଏବେ ପଳେଇଲାଣି, ବହୁତ ଫେସବୁକରେ ଚାଲିଗଲାଣି ମୋର ନାଟକ। ମୁଁ ଡାଇରେକ୍ସନ ଗୋଟେ ମାଷ୍ଟର କବି ସୂର୍ଯ୍ୟନଗର, ମୁଁ ଦେଇଥିଲି ଫଟା କପାଳକୁ ଠିକ ଆସିନି।
ଆଉ ତମେ ଯିବ ମୋ ସାଙ୍ଗରେ। ଏ ଗଞ୍ଜାମରେ ସେ ଜାମ।